ଲଖନପୁର ସୋଲଦିଆ ରାସ୍ତାରେ ଟ୍ରଲର ଚଳାଚଳ ଯୋଗୁଁ ରାସ୍ତା ଖରାପ ହେଉଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ଗ୍ରାମବାସୀମାନେ ଟ୍ରଲରକୁ ଅଟକ ରଖିବା ସହ ଥାନା ଅଧିକାରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଖବର ଦେଇଥିବା ସୂଚନା ରହିଛି। ବ୍ରଜରାଜନଗର ପୌରାଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସୌନ୍ଦର୍ଯ୍ୟକରଣର ଗୁଣବତ୍ତାଗୁଡ଼ିକୁ ଦେଖିବା ପାଇଁ ଅଚାନକ କାମ ଚାଲୁଥିବା ଅଞ୍ଚଳକୁ ବ୍ରଜରାଜନଗରର ନଗରପାଳ ଯାଜ୍ଞସେନୀ ଓରାମ, ଉପନଗରପାଳ ଗୋପାଳ ସୀତାନୀ ଓ ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ପରିଦର୍ଶନ ପାଇଁ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ବଡ଼ମାଲ ଥାନା ଅନ୍ତର୍ଗତ ପଣ୍ଡୁରିପଥର ଗାଁରେ ଥିବା ଜେପି ଅଟୋ କ୍ଲେଭର୍ସ ନାମକ ଏକ କମ୍ପାନୀର ପାଚେରୀ କାମ ଚାଲିଥିବା ବେଳେ ଜେସିବି ଅପରେଟରକୁ ସ୍ଥାନୀୟ ଜଣେ ଯୁବକ ଆକ୍ରମଣ କରିଥିବା ସହ ଜେସିବିର କାଚ ଭାଙ୍ଗିଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ବେଆଇନ ମଦ କାରବାର ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଙ୍ଗାଲି ପୋଲିସ କୁଡ଼ାପଗା ଛକରେ ଜଗି ରହିଥିଲା। କୁଡ଼ାପଗା ଗାଁର ମଧୁସୂଦନ ରଣା ମଦ ନେଇ ଯାଉଥିବା ବେଳେ ରାସ୍ତାରେ ପୋଲିସ 5 ଲିଟର ମଦ ଜବତ କରିବା ସହିତ ମଧୁସୂଦନକୁ ଗିରଫ କରିଛି। ବେଲପାହାଡ଼ ଫାଟକ ପଟରୁ ଗାନ୍ଧୀନଗର ପଟକୁ ମଦ ଚାଲାଣ କରୁଥିବା ବେଳେ କୁନା ପରିଡ଼ା ନାମକ ଜଣେ ବ୍ୟକ୍ତି ବେଲପାହାଡ଼ ପୋଲିସ ହାତରେ ଧରା ପଡ଼ିଛନ୍ତି। ତାଙ୍କଠାରୁ ପୋଲିସ 26ଟି ମଦ ପାଉଚ ଜବତ କରିବା ସହ କୁନାକୁ ଗିରଫ କରି ଏକ ମାମଲା ରୁଜୁ କରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 945 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାରୁ 5 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ କୋଭିଡ ସ୍ଥିତିକୁ ଦେଖି ଲୋକମାନେ ସମସ୍ତେ ଗାଇଡଲାଇନକୁ ମାନିଲେ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକାଯାଇ ପାରିବ। ସିଙ୍ଗାରପୁର ଶୈବପୀଠ ପ୍ରାଙ୍ଗଣରେ ଶ୍ରୀ ବିରଞ୍ଚି ସାହୁଙ୍କ ଅଧ୍ୟକ୍ଷତାରେ ଓବିସି ମଞ୍ଚର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଛୁଆ ବର୍ଗର ବିଭିନ୍ନ ଜାତି ସମାଜର ପ୍ରତିନିଧିମାନେ ସାମିଲ ଥିଲେ। 26 ଜୁଲାଇକୁ ଆରକ୍ଷଣ ଦିବସ ରୂପେ ପାଳନ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନେବା ସହ ସରକାରଙ୍କୁ ଦାବିପତ୍ର ଦିଆଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।